ଭିଜିଲାନ୍ସ ଜାଲରେ ବାମରା ତହସିଲଦାର। ଜମି କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଡ୍ରାଇଭର ଜରିଆରେ ନେଉଥିଲେ ହାତଗୁଞ୍ଜା। ସେପଟେ 6,000 ଲାଞ୍ଚ ନେଇ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଖୋର୍ଦ୍ଧା ଛଣଗିରିରେ ଜୁଏଲାରୀ ସପ୍ରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଦ୍ୱିତୀୟ ପର୍ଯ୍ୟାୟରେ କେଜିଏ ସୁନା, 2 କେଜି ରୂପା ଅଳଙ୍କାର ଜବତ, ଦୁଇ ଅଭିଯୁକ୍ତ ଗିରଫ। ଅଗଷ୍ଟ 24ରେ ସାଇସନୁ ସୁନା ଅଳଙ୍କାର ଦୋକାନରୁ ହୋଇଥିଲା ଲୁଟ୍। ଭୁବନେଶ୍ୱର ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ଏବେ କେଉଁଠି? 6 ତାରିଖରୁ ନିଖୋଜ ନେଇ କ୍ୟାପିଟାଲ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ମାମଲା ରୁଜୁ ସହ ଖୋଳତାଡ଼ କରୁଛି ପୋଲିସ। ଦିଲ୍ଲୀରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଦିଲ୍ଲୀ ପରେ ବମ୍ବେ ହାଇକୋର୍ଟକୁ ବୋମା ଧମକ। ବୋମାରେ ହାଇକୋର୍ଟ ଉଡ଼ାଇ ଦେବା ନେଇ ଇମେଲ। ଖାଲି କରାଗଲା ଦୁଇ କୋର୍ଟ ପରିସର। ବମ୍ ସ୍କ୍ୱାଡର ତଲାସି। ମୟୂରଭଞ୍ଜ ଅମରଦା ସାପ୍ତାହିକ ହାଟରେ ବୁଲିଲା ଦନ୍ତା। ହାଟ ଚାଲିଥିବା ପଶିଯାଇ ଖାଇଲା, ପଶିଥିବା ବେଳେ ପନିପରିବା ଖାଇଲା, ଦଳିଲା ସାଇକେଲ। ଭୟରେ ଦୌଡ଼ିଲେ ବ୍ୟବସାୟୀ ଏବଂ ଗ୍ରାହକ।